ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମଙ୍ଗଳବାର। ସକାଳୁ ମୁଁ ରେଡି ହେଇକି ପଳେଇଥିଲି ମଙ୍ଗଳାଙ୍କ ପୂଜା କରିବା ପାଇଁ। ତ ମଙ୍ଗଳାଙ୍କ ପୂଜା କରିକି ଆସିକି ଘରେ ସବୁ ରୋଷେଇବାସ କରିସାରିଥିଲି। ସମସ୍ତେ ଖିଆପିଆ ହେଲା ପରେ ମୁଁ ଭାବିଲି ଆଜି ଶୋଇବିନି, ଯୋଡେ ମାଳ ବସିକି ଗୁନ୍ଥିଲି, କାରଣ ଆଜି ଥିଲା ମଙ୍ଗଳବାର ଆଉ ମତେ ବାଟ ମଙ୍ଗଳାଙ୍କ ପାଖକୁ ଯିବାର ଥିଲା। ତ ସନ୍ଧ୍ୟାବେଳେ ଯାଇଥିଲୁ ମାଙ୍କ ପାଖକୁ, ସେଠି ହେଲା ଆଳତି ଟିକେ ଦେଖିନେଇଥିଲୁ। ତାପରେ ବାଟ ମହାବୀରଙ୍କ ପାଖକୁ ଯାଇକି ପଳେଇ ଆସିଥିଲୁ। ଘରକୁ ଆସି ଡିନର ଫିନର ପ୍ରିପାରେସନ କରିଦେଇଥିଲି। ବର୍ତ୍ତମାନ ଟାଇମ ଆସିକି ହେଇଗଲାଣି 12ଟା ପରେ। ବାବୁଙ୍କର ମନେ ପଡିଲା ଆଜି ହେଲା ହରେକୃଷ୍ଣପୁର ମେଳନ, ଚାଲ ଚାଲ ଯିବା ଦେଖିବା। ମୁଁ କହିଲି ଏତେ ଡେରି ହେଲାଣି, ଏତେବେଳୁ କିଏ ଯାଉଥିବ? ନା ତମେ କଣ ଜାଣିନ, ସବୁ ଲେଟ୍ ନାଇଟ୍ ରେ ହିଁ ଯାଆନ୍ତି ଆଉ ବେଶୀ ଗହଳି ନଥିବ, ଆମେ ବଢିଆ ଭାବେ ଦେଖିବା। ତ ସତକୁ ସତ ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ ଆଉ ବହୁତ ସାରା ନାଗା ମେଢ ଆହୁରି ବହୁତ ସାରା ଜିନିଷ ଦେଖିଥିଲୁ। ଆଉ ୟାର ଫୁଲ ବ୍ଲଗ ମୁଁ ଜଲ୍ଦି ଅପଲୋଡ କରିବି। ତାପରେ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ମେଳନ ପଡିଆରେ ଆଉ ସେଠି ବହୁତ ସାରା ଠାକୁର ଆସିଥିଲେ, ଯେମିତି ଚାନଳା ଆଉ ଆମର ହରେକୃଷ୍ଣପୁର, ବାଟେଗାଁ, ବହୁତ ସାରା ଜାଗାରୁ ଠାକୁର ଆସିଥିଲେ। ତାଙ୍କୁ ଦେଖି ବହୁତ ବଢିଆ ଲାଗିଲା ଆଉ ମୁଁ ତ ପୁରା ବଢିଆ ଭାବେ ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରିଥିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।